14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା କନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ OAS officer, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ମୁଁ ଜମା ଭଲ ଲୋକ ନୁହଁ, ତ 14 ପୁରୁଷ ବି ଲାଇନରେ ଛିଡ଼ା ହେବ। ମୁଁ ହେଉଛି OAS officer. ପାଟି ଏକଦମ ଚୁପ୍। କରୋନା କାୟାରେ ବିଶ୍ୱ ବିଚଳିତ ଥିବାବେଳେ ସରକାର ଭିନ୍ନ ଭିନ୍ନ ପ୍ରୟାସରେ ଲୋକଙ୍କୁ ସେବା ଯୋଗାଉଛନ୍ତି। ସେତିକି ବେଳେ ସରକାରଙ୍କ କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଲେଡି ବିଡିଓ ଛବିରାଣୀ। ସୂଚନା ଅନୁସାରେ ଆଜି ଦିନ 1:30ରେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ କିଛି ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ବସ୍ ପହଞ୍ଚିଥିଲା। ବିଳମ୍ବିତ ସମୟ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠାକୁ ଯାଇନଥିବା ବେଳେ ବହୁ ବିଳମ୍ବରେ ପ୍ରବାସୀଙ୍କ ପାଖରେ ପହଞ୍ଚିଥିଲେ ବିଡିଓ ମ୍ୟାଡାମ ଛବିରାଣୀ ସାହୁ। ଠିକ୍ ସେହି ସମୟରେ ପ୍ରବାସୀ ଓଡ଼ିଆ ନିଜ ଅସୁବିଧା ଜଣାଇବା ସହ ପିଇବା ପାଇଁ ପାଣି ମାଗିଥିଲେ। ବାସ୍, ଏତିକିରେ ଚିହିଁକି ଉଠିଥିଲେ ମ୍ୟାଡାମ। ଆଉ ତାପରେ ଯାହା ହୋଇଥିଲା ତାହା କୌଣସି ସିନେମାର ଦୃଶ୍ୟଠୁ କମ୍ ନୁହଁ। ଇଏ ହେଉଛି ବାଲିଆପାଳ ବିଡିଓଙ୍କ ନାଲି ଆଖିର ଦୃଶ୍ୟ। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ ନ ଦିଅ, ଆମେ ନେଇ ପଳେଇଥାନ୍ତେ ବସ।
ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମର ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ଲୋକ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି?
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିଲା, ତାହେଲେ ତୁମେ ଠିଆ ହବ।
ଖାଇବା ଇଏ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା କନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ OAS officer, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। କହିଲି ଚୁପ୍ ମାନେ ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁ।
ମ୍ୟାଡାମ କହିଲେ, ତୁମେ ଆସି ଆମକୁ ହଇରାଣ କରୁଛ। ଏଇଠି ଏକ ପ୍ରଶ୍ନ ଉଠୁଛି, ଜଣେ ଦାୟିତ୍ୱବାନ ଅଫିସର କେଉଁ ପରିସ୍ଥିତିରେ ଏଭଳି କଥା କହିପାରିଲେ? ନିଜକୁ OAS ବୋଲି ବାରମ୍ବାର କହୁଥିବା ଏହି ମ୍ୟାଡାମ ନିଜ ଦାୟିତ୍ୱବୋଧ, କର୍ତ୍ତବ୍ୟ ଓ ଶିଷ୍ଟାଚାରକୁ ଭୁଲିଗଲେ କେମିତି? ଜଣେ ପ୍ରଶାସନିକ ଅଧିକାରିଣୀ ହୋଇ ନିଜ ପଦପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କଲେ କିପରି? ତୁମେ ଆସି ଆମକୁ ହଇରାଣ କରୁଛ ବୋଲି କହି ରାଜ୍ୟ ସରକାରଙ୍କ କାର୍ଯ୍ୟପନ୍ଥାକୁ ଭୁଲ ବୋଲି ପ୍ରମାଣିତ କରୁନାହାନ୍ତି ତ? ଆଗକୁ କ'ଣ ରହିବ ପ୍ରଶାସନର ପଦକ୍ଷେପ, ଦେଖିବାକୁ ବାକି ରହିଲା। Bureau report, the Kalinga news.